ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ତେଜୁଛି ଚାଷୀ ଅସନ୍ତୋଷ। ଏହି ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ଦାବିରେ ଅଡ଼ି ରହିଛନ୍ତି ଚାଷୀ। ଆଜି ସମ୍ବଲପୁର ଜିଲ୍ଲାର ଚାରିଜଣ ବିଧାୟକଙ୍କ ଘର ସମ୍ମୁଖରେ ଚାଷୀମାନେ ଧାନ ରଖି ପ୍ରତିବାଦ କରିଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଳି ବିଧାୟକ ନାଉରୀ ନାୟକ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଏବଂ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଘର ଆଗରେ ଚାଷୀମାନେ ପ୍ରତିବାଦ କରିଛନ୍ତି। ଟୋକନ ବ୍ୟବସ୍ଥାକୁ ବିରୋଧ କରି କୁଚିଣ୍ଡାରେ ପ୍ରତିବାଦ କରୁଥିବା ଚାଷୀ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଘର ଆଗରେ ବ୍ୟାନର ଲଗାଇ ଧାରଣା ଦେଇଥିଲେ। କୁଚିଣ୍ଡାରେ ଡିସେମ୍ବର 1 ତାରିଖରୁ ଧାନ କିଣା ପ୍ରକ୍ରିୟା ହେବାକୁ ଥିବାବେଳେ ଟୋକନ ଜରିଆରେ ଧାନ କିଣା ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଚାଷୀ। ବର୍ତ୍ତମାନ ବିଧାନସଭା ଚାଲିଥିବାରୁ କୁଚିଣ୍ଡା ବିଧାୟକ ଘରେ ନାହାନ୍ତି। ଏହାକୁ ନଜରରେ ରଖି ବିଧାୟକମାନଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଏହି ଟୋକନ ବ୍ୟବସ୍ଥାର ସମାଧାନ ନ ହେଲା, ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ମିଳିଥିବା ସୂଚନା ଅନୁସାରେ ଚାଷୀମାନେ ରାଜରାସ୍ତାରେ ଧାନ ରଖି ପ୍ରତିବାଦ କରିବା ପାଇଁ ଯୋଜନା କରୁଛନ୍ତି। ସେମାନେ ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଯଦି ସରକାରଙ୍କ ପକ୍ଷରୁ ଧାନ କିଣିବା ପାଇଁ ଏତେ ବ୍ୟବସ୍ଥା କରାଯାଇଛି, ତେବେ ଚାଷୀ କାହିଁକି ଧାନ ବିକ୍ରି ନ କରି ଗଦା କରି ରଖିଛନ୍ତି?
ଡିଏଲପିସି ବୈଠକରେ ଆମର ଦଳମତ ନିର୍ବିଶେଷରେ ବିଧାୟକମାନଙ୍କର ଯେନ୍ ସ୍ୱର ଥିଲା, ବିଧାନସଭାରେ ବି ସେ ସ୍ୱର ଆସୁ। ଆଉ ଆମର ଏଇ ଯେନ୍ ଆମେ ଯେନ୍ ବିରୋଧ କରୁଛୁ ଟୋକନକେ ଆଉ ଏଇ ଫୁଡ ପଲିସିକେ, ଗୁଟେ ସଚିବର ମନମାନି ଓଡ଼ିଶାରେ ନାଇଁ ଚଲେ, ଗୁଟେ ସଚିବର ମନମାନି ଓଡ଼ିଶାରେ ନାଇଁ ଚଲେ। ଇଟାକେ ସମସ୍ତେ ବିରୋଧ କରୁଛୁ ଆଉ ବିଧାୟକମାନେ ବି ଆମର ସାଙ୍ଗେ ରହିକରି ବିରୋଧ କରୁ।
ସରକାର ଆମ ସୁବିଧା ଲାଗି ଅଛେ। ଏଟା କାଣା ଗୋଟେ ନିୟମ ବାହାର କରୁଛେ? ହୋଲ୍ ଓଡ଼ିଶା କାଣା ଗୋଟେ ରକମ ଚାଷ ଅଛି? କୋଷ୍ଟାଲ ଏରିଆ, ସମ୍ବଲପୁର ଜିଲ୍ଲା, ହୀରାକୁଦ ଏରିଆରେ କମାଣ୍ଡ ଏରିଆ କି ଅଲଗା ନିୟମ କରୁ। ଇହାଦେ ଯେନ୍ ଟୋକନ ମାନେ ଆଇছে, ଯେ ଧାନ ନିଏ ମଡ଼େ ତାର ନିକେ ଟୋକନ ହେଇଛି, ଯେ ଧାନ ମଡ଼େ ସେ ତାର ନିକେ ନାଇଁ ଆସି।
ଏବେର ରିପୋର୍ଟ ଅନୁସାରେ ବିଧାୟକ ସେଇଠି ବି ବିରୋଧ କରି ସାରିଲେନି। ଏଟା ସମ୍ବଲପୁର ବିଧାୟକ ବିରୋଧ କରିଛନ୍ତି। ଆଉ ଆମେ ଆଜି ବୋଲି ନାହିଁ, ଚାଷୀଙ୍କ ସାଙ୍ଗରେ ଆଗରୁ ବି ଅଛୁ। ଆପଣମାନେ ନିଜେ ବି ଦେଖିଥିବେ, ଆମେ ତାଙ୍କର ଷ୍ଟ୍ରାଇକ୍କୁ ବି ଯାଇଥିଲୁ ଆଉ ଏବେ ବି ଅଛୁ। ଏବେ ବି ବିଧାନସଭାରେ ପ୍ରଶ୍ନ କରି ସାରିଲେନି ସମ୍ବଲପୁର ବିଧାୟକ। ଆଉ ଆଗାମୀ ଦିନରେ ବି ଚାଷୀଙ୍କ ସାଙ୍ଗରେ ଆମେ ରହିବୁ। ଚାଷୀ ଯେଉଁଟା ତାଙ୍କର ପ୍ରାପ୍ୟ ଆକ୍ଚୁଆଲି ପାଇବା କଥା, ସେମାନେ ପାଇବେ। ଟୋକନ ବ୍ୟବସ୍ଥାର ତାର ଚେଞ୍ଜ କରାଯାଉ।
ତେବେ ନିହାତି ଭାବରେ ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଚାଷୀମାନେ ବର୍ତ୍ତମାନ ସମୟରେ ତାଙ୍କର ଚରମ ଚେତାବନୀ ଦେଇଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଏହାର କିଛି ଗୋଟେ ସମାଧାନ କରାଯାଉ, ନଚେତ୍ ଆସନ୍ତାକାଲି ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଆରମ୍ଭ ହେଲା ଏଇଠାରୁ ଯେ ଯେତେବେଳେ ଚାଷୀ ଧାନ ନେଇକି ଯାଇଥିଲେ ଏବଂ 15 ତାରିଖରୁ ମଣ୍ଡିରେ ପଡ଼ି ରହିଛି ଧାନ, ହେଲେ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀ। ଏବଂ ଗତକାଲି ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ, ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଥିଲେ, ଆଜି ବିଧାୟକଙ୍କ ଘରକୁ ମଧ୍ୟ ବା ବାସଭବନକୁ ମଧ୍ୟ ଘେରାଉ କରିଥିଲେ। ତ ଗୋଟେ ଚରମ ଚେତାବନୀ ବର୍ତ୍ତମାନ ସମୟରେ ଶେଷରେ ଦେଇଛନ୍ତି ଏହି ଚାଷୀମାନେ। ଯଦି କେବଳ ସମ୍ବଲପୁର ନୁହଁ, ବରଗଡ଼ରେ ବି ଆଜି ଦ୍ୱିତୀୟ ଦିନରେ ଚାଷୀ ଆନ୍ଦୋଳନ କରିଛନ୍ତି। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ବି ଅତାବିରା ବ୍ଲକରେ ଏକାଠି ହୋଇଛନ୍ତି ଶହ ଶହ ଚାଷୀ। ଅତାବିରା ଚାଷୀ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟ, ଅତାବିରା ଏନ୍ଏସି କାର୍ଯ୍ୟାଳୟ, କୃଷି ସମବାୟ କାର୍ଯ୍ୟାଳୟ ସମେତ ବିଭିନ୍ନ ସରକାରୀ ଅଫିସରେ ତାଲା ପକାଇ ଦେଇଥିଲେ ଚାଷୀ। ଏଥିସହିତ ଯୋଗାଣ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ସେପଟେ ଏବେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଯାହା ସୂଚନା ଆସୁଛି, ଆଲୋଚନା ଚାଲିଛି। ତେବେ ଚାଷୀ ଦେଇଛନ୍ତି ଚରମ ଚେତାବନୀ, ଯାହାକି ଯଦି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର କୌଣସି ସମାଧାନ ନ ହେଉଛି, ସେମାନେ ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ। ଆପଣଙ୍କୁ ସମ୍ବଲପୁର ଆଉ ବରଗଡ଼ ଉଭୟର ଚିତ୍ର ଆମେ ଦେଖାଉଥିଲୁ। ଅଧିକ ଆଲୋଚନା କରିବା, ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ରହିଛନ୍ତି। ବିଷ୍ଣୁ, ନିହାତି ଭାବରେ ଗୋଟେ ଚାଷୀମାନେ ପ୍ରତିବାଦ କରୁଥିଲେ ପ୍ରଥମେ ପ୍ରଥମେ ଯେଉଁଭଳି ଭାବରେ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ, କିନ୍ତୁ ବର୍ତ୍ତମାନ ସେମାନେ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି ଆଉ ଚରମ ଚେତାବନୀ ବି ଦେଇଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା କିଛି କର, ନଚେତ୍ ଆସନ୍ତାକାଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତ ଚରମ ଚେତାବନୀ ପରେ ବର୍ତ୍ତମାନ କିଭଳି ତତ୍ପରତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ଦେଖାଯାଉନି, କିନ୍ତୁ ଯାହା ରହୁଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘନ ଘନ ଚାଷୀମାନଙ୍କର ବୈଠକ ବସୁଛି। ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ମୋହଲତ ଦେଇଛନ୍ତି ଯେ କିଛି ଗୋଟେ ସମାଧାନ କରାଯାଉ, ୟାର ସୂତ୍ର ଭଡ଼କାଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂତ୍ର ବାହାରି ପାରିନି। ଆସନ୍ତାକାଲି ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ଯେଉଁ ବରେଇପାଲି ମାର୍କେଟ ୟାର୍ଡ଼ ଅଛି ସେଠି ଧାନ ରାଜରାସ୍ତା ଉପରେ ରଖିବେ ଚାଷୀ, ଆଉ ସିଧାସଳଖ ରାସ୍ତା ଜାମ୍ କରିବେ। ପ୍ରଥମ ଦିନରେ ଗୋଟିଏ ରାସ୍ତାକୁ ଜାମ୍ କରିବେ, ଯେଉଁ ସମ୍ବଲପୁର ବରଗଡ଼ ରାସ୍ତା ରହୁଛି ତାକୁ ଜାମ୍ କରିବାର ଯୋଜନା ଥିବା ଯାହା ସୂଚନା ରହୁଛି। ତ କେଉଁଠି ନା କେଉଁଠି ଚାଷୀ ଅସନ୍ତୋଷ ବଢ଼ିବାକୁ ଲାଗୁଛି। ଆପଣ ଦେଖନ୍ତୁ, ପ୍ରଥମେ ଆଜି ଯେତେବେଳେ ନାଉରୀ ନାୟକ, ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କର ବାସଭବନ ଆଗରେ ଧାନ ଗାଡ଼ି ରଖି ଜାମ୍ କରାଯାଇଥିଲା, ତାଙ୍କ ବାସଭବନ ରାସ୍ତାକୁ ଜାମ୍ କରାଯାଇଥିଲା, ସେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଆମେ ଦେଖିଥିଲୁ ଯେତିକି ସମୟ ଗଡ଼ି ଗଡ଼ି ଯାଉଛି, ଚାଷୀର ଯେଉଁ ଧୈର୍ଯ୍ୟ ରହିଛି ସେ ଧୈର୍ଯ୍ୟ ଚ୍ୟୁତ ହେଉଥିବା ଦେଖାଗଲା। ଯେତେବେଳେ ରୋହିତ ପୂଜାରୀଙ୍କ ବାସଭବନକୁ ଆସିଥିଲେ ଚାଷୀମାନେ ତାଙ୍କ ବିଧାନସଭା ଅଞ୍ଚଳର, ସେତେବେଳେ ଦେଖାଯାଇଥିଲା ଚାଷୀମାନଙ୍କ ମଧ୍ୟରେ କିଛି ଉତ୍ତେଜନା ଦେଖାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲୁ ଯେତେବେଳେ ସମ୍ବଲପୁର ବିଧାୟକଙ୍କ ପାଖକୁ ଯାଇଥିଲେ ଚାଷୀମାନେ, ସେତେବେଳେ ମଧ୍ୟ କିଛି ଚାପ ଉତ୍ତେଜନା ଦେଖାଯାଉଥିଲା। ଯେତିକି ସମୟ ଗଡ଼ି ଗଡ଼ି ଯାଉଛି ଚାଷୀଙ୍କ ମଧ୍ୟରେ ଗୋଟେ ଉତ୍ତେଜନା ପ୍ରକାଶ ପାଉଛି, ଯାହାଫଳରେ କି ଚାଷୀ ଚରମ ନିଷ୍ପତ୍ତି ନେଇସାରିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ନ ହୁଏ ତାହେଲେ ଆସନ୍ତାକାଲି ଏହି ଆନ୍ଦୋଳନର ରୂପରେଖ ଉଗ୍ର ରୂପ ମଧ୍ୟ ନେଇପାରେ। ଯେହେତୁ ଆପଣ ଯଦି ଦେଖିବେ 15 ତାରିଖଠୁ ପ୍ରଶାସନିକ ସ୍ତରରେ ମଣ୍ଡି ଖୋଲାଗଲାଣି, ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ବି ଶହ ଶହ ବସ୍ତା ଧାନ ବସ୍ତା ରହିଛି। ଯଦିଓ ଆର୍ଏମ୍ସି କର୍ମଚାରୀ ରହୁଛନ୍ତି, କିନ୍ତୁ ଯେଉଁ ମଣ୍ଡି ଗୁଡ଼ିକ ଖୋଲା ରହୁଛି ସେଠି ଚାଷୀ ଆର୍ଏମ୍ସି କର୍ମଚାରୀମାନେ ଜଗୁଛନ୍ତି, ଯେଉଁ ମଣ୍ଡି ମାର୍କେଟ ୟାର୍ଡ଼ ଅଛି ଆର୍ଏମ୍ସି କର୍ମଚାରୀମାନେ ଜଗୁଛନ୍ତି। କିନ୍ତୁ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିସାରିଛି, ଯେହେତୁ ବର୍ତ୍ତମାନ ବିଳମ୍ବ ହେଲାଣି, ଧାନ ଟୋକନ ସିଷ୍ଟମରେ ଯେଉଁ ରହୁଛି ତାକୁ ବିରୋଧ କରା ସରିଛି। ଆଉ କିଛି ଦିନ ଗଲା ପରେ ଚାଷୀ ପୁଣି ଫସଲ ପାଇଁ ପ୍ରସ୍ତୁତି ଆରମ୍ଭ କରିବ, କିନ୍ତୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଯାଇପାରୁନାହିଁ। ଚାଷୀଙ୍କ ଯେଉଁ ଦାବି ରହିଛି ସେ ଦାବିକୁ ନେଇକି ସରକାରୀ ସ୍ତରରେ କୌଣସି ସୂତ୍ର ବାହାରି ପାରୁନାହିଁ, ଯାହାଫଳରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ଯଦି ଆପଣ ଦେଖିବେ ଏଇ ଆନ୍ଦୋଳନ, ଆପଣ ଦେଖନ୍ତୁ ସମ୍ବଲପୁର,
ନିହାତି ବିଷ୍ଣୁ, ଯୋଉ କଥା ଆପଣ କହୁଥିଲେ ଯେ ଚାଷୀ ତାଙ୍କ ସମସ୍ୟା ରଖୁଛନ୍ତି, ଅନଲାଇନ ଟୋକନ ବ୍ୟବସ୍ଥା ହେଲେ ସେମାନେ କଣ ସବୁ ସମସ୍ୟାର ସାମ୍ନା କରିବେ। କେବଳ ସେତିକି ନୁହେଁ, ଧାନ ଆଣିକି ରଖିଛନ୍ତି କିନ୍ତୁ ତାକୁ ବର୍ତ୍ତମାନ ସମୟରେ ତାଙ୍କର କୌଣସି କାର୍ଯ୍ୟରେ ସେମାନେ ଲଗେଇ ପାରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଗୋଟେ ସେମାନେ ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆସୁଛନ୍ତି, କିନ୍ତୁ ସେ ନେଇକି ଗୋଟେ ଯାହା ଯଦି ଆମେ ଦେଖିବା ତାହେଲେ ସେ ନେଇ ବର୍ତ୍ତମାନ ସମୟରେ ଗୋଟେ ସେମିତି ଆଖି ଦୃଶିଆ କିଛି ସମାଧାନ ହେଇପାରୁନି। ତାଙ୍କ ସହିତ କେହି ଆଲୋଚନା କରିବାକୁ ଆସୁନାହାନ୍ତି। ସେମାନେ ତାଙ୍କର ଆଜି ଯେଉଁଭଳି ଭାବରେ ବିଧାୟକଙ୍କ ବାସଭବନକୁ ଘେରାଉ କଲେ, ଚରମ ଚେତାବନୀ ଦେଇଛନ୍ତି ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ। ସେମାନେ ପ୍ରକୃତରେ ଏକ୍ଜାକ୍ଟଲି ଦାବି କଣ ରଖୁଛନ୍ତି ଆଉ କେତେ ଶୀଘ୍ର ତାର ସମାଧାନ ଚାହୁଁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସିଧାସଳଖ ତାଙ୍କର ଗୋଟିଏ ଦାବି ରହୁଛି, ଯେଉଁ ଅନଲାଇନ୍ ଟୋକନ ସିଷ୍ଟମ କରାଯାଇଛି ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ। ଯେହେତୁ ତାଙ୍କ ଦାବିର ଯଥାର୍ଥ ସେମାନେ କହୁଛନ୍ତି ଯେ ଯେହେତୁ ହୀରାକୁଦ କମାଣ୍ଡ ଏରିଆ ଜଳସେଚିତ ଜମିଗୁଡ଼ିକ ହୀରାକୁଦ ଏ ଅଞ୍ଚଳରେ ରହିଛି, ଧାନ ଫସଲ ବମ୍ପର କଟ୍ ହେଇଛି, ଯାହାଫଳରେ ଚାଷୀ ଯେଉଁ ଧାର୍ଯ୍ୟ କରାଯାଇଛି ଟୋକନ ସିଷ୍ଟମରେ ଧାନ ବିକିବା ସମ୍ଭବପର ନୁହେଁ। ଅନ୍ୟପଟେ ବର୍ତ୍ତମାନ ମଧ୍ୟ କିଛି ଚାଷୀଙ୍କ ଧାନ କ୍ଷେତରେ ଅଛି, କଟା ଆରମ୍ଭ ହେଇଛି, ତ ସେମାନଙ୍କ ଯଦି ଟୋକନ ଆସିବ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଧାନ କଟା ହେବ, ବେଙ୍ଗଳା ହେବ, ବସ୍ତାରେ ପୁରା ହେବ, ମଣ୍ଡିକୁ ଆସିବ, ସମୟ ଅଛି। ତ ଯଦି ଏବେ ତାଙ୍କ ଟୋକନ ଆସୁଛି ପରବର୍ତ୍ତୀ ଅବସ୍ଥାରେ ସେମାନେ ଧାନ ବିକି ପାରିବେ ନାହିଁ, ଯାହା ଚାଷୀ କହୁଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ଚାଷୀଙ୍କ ଦାବି ରହୁଛି ଯେ ଯେହେତୁ ଧାନ ଫସଲ ଏଥର ଭଲ ହୋଇଛି, ଯଦି କହିବା ଆମେ ମଧ୍ୟ ଦେଖିଛୁ ଅନ୍ୟ ବର୍ଷ ତୁଳନାରେ, ଯେହେତୁ ଅନ୍ୟ ବର୍ଷ ଅଭିଯୋଗ ଆସିଥିଲା ମରୁଡ଼ି ହେଲା, ଚକଡ଼ା ଲାଗିଲା, ଅନ୍ୟ ରୋଗ ହେଲା, କିନ୍ତୁ ଏ ବର୍ଷ କାଁ ଭାଁ ଯଦି ଗୋଟିଏ କିମ୍ବା ଦୁଇଟି ସ୍ଥାନକୁ ଛାଡ଼ିଦେବା, 50ରୁ 60 ଏକରକୁ ଛାଡ଼ିଦେବା, ତାହେଲେ ଅଧିକାଂଶ ଜମିରେ ଫସଲ ଭଲ ହୋଇଛି, ଧାନ ଅମଳ ଭଲ ହୋଇଛି, ଯାହାକୁ ନେଇ ଚାଷୀ ଉତ୍ସାହ ହେଉଥିଲା। କିନ୍ତୁ ଯେତେବେଳେ ବିକିବା ପାଇଁ ଆସୁଛି ଜଳସେଚିତ ଜମିରେ ଗୋଟିଏ ଏକରରେ 19 କୁଇଣ୍ଟାଲ ଧାନ ବିକିବ, କିନ୍ତୁ ଚାଷୀ ଏଥର ପାଇବ 24ରୁ 25 କୁଇଣ୍ଟାଲ, ତ ବାକି ଧାନ କରିବ କ'ଣ? ଯେହେତୁ ଚାଷୀ ଯେତିକି ଶୀଘ୍ର ତା ଧାନ ବିକିବ ପୁଣି ଫସଲ ପାଇଁ ପ୍ରସ୍ତୁତି ହେବ, ତ ତାକୁ ନେଇକି ସେମାନେ ଅସନ୍ତୋଷ ଅଛନ୍ତି।
ନିହାତି ଭାବରେ ତ ଚାଷୀ ବର୍ତ୍ତମାନ ଯୋଉ ସମସ୍ୟା ଦେଇ ଗତି କରୁଛନ୍ତି, ବିଷ୍ଣୁ, ଆପଣ ଯୋଉ କଥା ମଧ୍ୟ କହୁଥିଲେ ବର୍ତ୍ତମାନ ସମୟରେ ତ ସବୁଠୁ ବଡ଼ କଥା ହେଉଛି ଯେ ଅନଲାଇନ ଟୋକନ ବ୍ୟବସ୍ଥାକୁ ସେମାନେ ଲଗାତାର ଭାବରେ ବିରୋଧ କରି ଆସୁଛନ୍ତି। ଧାନ ବିକ୍ରି ପାଇଁ ଆଣିଥିଲେ, କିନ୍ତୁ ଯାହାକି 15 ତାରିଖରୁ ସେମାନେ ମଣ୍ଡିରେ ଧାନ ରଖିଛନ୍ତି, କିନ୍ତୁ ଅନଲାଇନ ଟୋକନ ବ୍ୟବସ୍ଥାକୁ ସେମାନେ ଘୋର ବିରୋଧ କରୁଛନ୍ତି ଆଉ ଧୀରେ ଧୀରେ ଏହା ଉଗ୍ର ରୂପ ବି ଧାରଣ କରୁଛି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।